ଗାଁକୁ ରାସ୍ତା, ଉପାନ୍ତ ଅଞ୍ଚଳରେ ଯାତାୟାତର ସୁବିଧା ନିମନ୍ତେ ରାଜ୍ୟ ସରକାର ପିଟୁଛନ୍ତି ମିଥ୍ୟା ଡିଣ୍ଡିମ। ଏହାର ନଗ୍ନ ନମୁନା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅନ୍ତର୍ଗତ ପେଣ୍ଡିଲି ଗ୍ରାମ ପଞ୍ଚାୟତର ମୁତୁକୁଣି ଗ୍ରାମକୁ ଯାତାୟାତ ସଂଯୋଗ କରୁଥିବା ରାସ୍ତାରେ। ପ୍ରକାଶ ଥାଉ କି ଗବଡ଼ପଦର ଠାରୁ ମୁତୁକୁଣି ଯିବା ନିମନ୍ତେ 8 କିଲୋମିଟର ରାସ୍ତା। ରାସ୍ତାର ଅବସ୍ଥା ନ କହିବା ଭଲ। ଏଠାରେ ପେଣ୍ଡିଲି ଗ୍ରାମ ପଞ୍ଚାୟତର ଏହି ରାସ୍ତା ଦେଇ ପ୍ରତିଦିନ ଯାଆସ କରିଥାନ୍ତି ପ୍ରାୟ 4ରୁ 5 ଖଣ୍ଡ ଗାଁର ଲୋକ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ରାସ୍ତାର ଅବସ୍ଥା ନ କହିବା ଭଲ। କାଲି ଏଇ ମୁତୁକୁଣି ଗ୍ରାମ ଅଞ୍ଚଳବାସୀ ଏଇ ଯେଉଁ ପୋଲ ଆପଣମାନେ ଦେଖୁଛନ୍ତି, ଗୋଟେ ଅସ୍ଥାୟୀ କାଠ ପୋଲ ନିର୍ମାଣ କରିଛନ୍ତି, ଯାହାକି କିଛି ଦିନ ରହିବ ତାହା ମଧ୍ୟ କିଛି ଗ୍ୟାରେଣ୍ଟି ବି ନାହିଁ। କାରଣ ଏ ଯେଉଁ ଆପଣ ଯେଉଁ ନାଳ ଦେଖୁଛନ୍ତି, ଏ ନାଳରେ ଯଦି ଆଉ ଟିକେ ଅଧିକ ପାଣି ପଳାଇ ଆସିବ, ତେବେ ନିଶ୍ଚିତ ରୂପେ ଏଇ ଅସ୍ଥାୟୀ ପୋଲ ମଧ୍ୟ ଭାସିଯିବ। ଏଇ ଗ୍ରାମର ଲୋକମାନେ ରୋଗୀ ସେବା ପାଇବା ନିମନ୍ତେ ଏହି ରାସ୍ତା ନିର୍ମାଣ କରିଛନ୍ତି। କିନ୍ତୁ କାଲି ସକାଳୁ କିମ୍ବା ଆଉ ଘଣ୍ଟାଟେ ପରେ ଯଦି ମେଘ ଯେଉଁ ପ୍ରକାର ହେଇଛି, ଆଉ ଘଣ୍ଟାଟେ ପରେ ମଧ୍ୟ ରାସ୍ତା ରହିବ, ଏ ଯେଉଁ ବ୍ରିଜଟା ରହିବ କି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ଗ୍ରାମବାସୀ, ଅଞ୍ଚଳବାସୀଙ୍କ ଅନୁରୋଧ, ସରକାର ସେମାନଙ୍କ ଗାଁକୁ ଖଣ୍ଡେ ରାସ୍ତା ନିର୍ମାଣ କରି ଗ୍ରାମବାସୀଙ୍କୁ ଏ ଯେଉଁ ପଶୁ ଠାରୁ ଯେଉଁ ଭଳିଆ ବଞ୍ଚୁଛନ୍ତି, ସେମାନଙ୍କୁ ଟିକେ ନୂତନ ଆଲୋକ ଦେଖାଇବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। କୋଉ ଗାଁ?
ପାତିକ୍ରିଡ଼ା।
କ'ଣ ଏ ଯେଉଁ ରାସ୍ତା ଆଉ ଯେଉଁ ବ୍ରିଜ କରିଛନ୍ତି, କ'ଣ କହିବା ଉପରେ?
ଆପଣ ଦେଖିଲେ ଆଜ୍ଞା, ରାସ୍ତାରେ ଆଇଲେ ଆପଣ ବହୁତ ଅସୁବିଧାରେ, ଆଉ ଆମେ ବି ସେମିତି ବହୁତ ଅସୁବିଧାରେ ଅଛୁ ଆଜ୍ଞା।
ଏ ଯେଉଁ ରାସ୍ତା କୋଉଠି ଖରାପ ହେଇଛି?
ଏଇଟା ଗବାଡ଼ପଦରରୁ ଆମର ମୁତୁକୁଣି ଯାଏଁ ଖରାପ ହେଇଛି ଆଜ୍ଞା।
କେତେ କିଲୋମିଟର ହବ ଏଇଟା?
ଆମର ମୁତୁକୁଣିରୁ ଗବାଡ଼ପଦର ପ୍ରାୟ ଗୋଟେ 8 କିଲୋମିଟର ହବ ଆଜ୍ଞା।
ଏବେ ଆପଣମାନେ ଯେଉଁ ବ୍ରିଜଟା କଲେ, କ'ଣ କାହିଁକି କଲେ, କିଏ କିଏ କଲେ, କେତେ ପଇସା ଖର୍ଚ୍ଚ ହେଲା କହିଲେ?
ସାର୍, ସେଇଟା ତ କିଛି ନାହିଁ ସାର୍, ବହୁତ ମାନେ ଏମିତି ବ୍ରିଜଟା କାଲି ବହୁତ ଏମିତି ଅସୁବିଧାରେ ସାର୍, ଆମେ ବହୁତ କିଛି ଏମିତି ନାଳର ଆଉ ଏମିତି ବହୁତ କିଛି କାଲି ଏଇଟା ନୂଆରେ ବନେଇଛୁ ଆମେ କାଠ ବ୍ରିଜଟା।
ଏ ବ୍ରିଜ କଲେ କିଛି ଅସୁବିଧା ହେବ ନାହିଁ?
ବହୁତ ଅସୁବିଧା ହେଉଛି ଆଜ୍ଞା। କାହିଁକି ମାନେ ଏତେ ଆମର ସ୍କୁଲ, ତାପରେ ଏମିତି ବହୁତ କିଛି ପିଲାମାନେ ବହୁତ ହଇରାଣ ହେଉଛନ୍ତି। ତାପରେ ଆମର ଏପଟ ରାସ୍ତା ସାର୍, ଆଉ କୋଉପଟେ ଯିବାଟା ଆଉ କିଛି ନାହିଁ ସାର୍, ଆମ ଗୋଟେ ଗୋଟେ ରାସ୍ତା ସାର୍ ଏଇଟା। ଆଉ ସରକାର କ'ଣ ସାର୍, ତାଙ୍କେ ତ ତାଙ୍କେ ଜାଣିଛନ୍ତି ସାର୍, କିନ୍ତୁ କିଛି ଆଉ ଆମକୁ ମାନେ କେତେ ଆପଣ ଇନକ୍ୱାରି କରି କିଛି ତାଙ୍କେ ଜାଣୁନାହାନ୍ତି ସାର୍।
ଆଜ୍ଞା, ଆପଣଙ୍କ ନାଁଟା?
ରମେଶ।
କ'ଣ ଅଛନ୍ତି ଆପଣ?
Ward member.
କୋଉଠିର?
ଆମର ପେଣ୍ଡଲି ଗ୍ରାମ ପଞ୍ଚାୟତର।
ଆପଣଙ୍କ ଘରଟା କୋଉଠି କହିଲେ?
ପାତିକ୍ରୀଡ଼ା।
କ'ଣ ଆଜ୍ଞା ଅସୁବିଧା ହେଇଛି?
ଆମର ପଶୁ ପକ୍ଷୀଟାରେ ବହୁତ ହୀନ। ଆମର କିଛି କହିବା ପାଇଁ ହେଲେ କିଛି ଆଉ ଏ ମିଳିବ ମଧ୍ୟରେ କିଛି ଆମର କିଛି ନାହିଁ, କିନ୍ତୁ ପଶୁ ପକ୍ଷୀ ଯାହାଟା ହୀନ, ଆମେ ସେହିପରି ହୀନ ଅଛୁ।
କ'ଣ ଅସୁବିଧା ହେଇଛି?
ଆମର ରାସ୍ତାଘାଟ, ତେଣୁ ବର୍ଷା ପବନ ଆସିଲେ କୌଣସି ବାହାର ବି ଯାଇପାରୁନୁ କି ବାହାର ବି ଯିବା ପାଇଁ ମଧ୍ୟ ଆମର କିଛି କାପାସିଟି ହେଉନି।
ଏ ଯେଉଁ ବ୍ରିଜଟା କିଏ କଲେ, କେବେ କଲେ, କାହିଁକି କଲେ?
ଏଇଟା କାଲି ଆମେ ନିଜେ ଅନୁତାପ କରିକି ଯେ ଆସିକି ଆମେ ନିଜେ ହିଁ ତିଆରି କରିଛୁ।
ବ୍ରିଜଟା ରହିବ?
ସାର୍, ଏଇଟା ପାଣି ଆସିଲେ କେତେବେଳକୁ, ଆଜି ଯଦି ପାଣି ଆସିବ ବୋଲେ ରାତିରେ ହିଁ ନେଇଯିବ ଏଇଟା।
ଆପଣଙ୍କ ଗାଁରୁ କେତେ ଦୂର ପର୍ଯ୍ୟନ୍ତ ରାସ୍ତା ନାହିଁ, କୋଉ ଗାଁ ପର୍ଯ୍ୟନ୍ତ?
ଆମର ପ୍ରାୟ ଗବାଡ଼ପଦରଠୁ ଆଉ ମୁତୁକୁଣି ପୁରା 8 କିଲୋମିଟର ଆଉ ପର୍ଯ୍ୟନ୍ତ ରାସ୍ତା ନାହିଁ।
କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଏଇ ରାସ୍ତା ହେବା ପାଇଁ ନିହତ ଆବଶ୍ୟକ ଦରକାର।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଏବେ ଆମେ ଚାହୁଁଛୁ ପ୍ରକୃତରେ ଏଇ ରାସ୍ତା ହେଉ ଆଉ ଏ ବ୍ରିଜ ହେଉ।
ତ୍ରିନାଥ ବେଡ଼େକା ଆଜ୍ଞା।
ଆପଣ କ'ଣ ଅଛନ୍ତି ଆଜ୍ଞା, ଘର କୋଉଠି?
କାର୍ଯ୍ୟ ଆଜ୍ଞା।
ଆପଣ କ'ଣ ପଦପଦବୀରେ ଅଛନ୍ତି?
ନା ସାର୍, 2002ରେ ଏକ୍ସ ଚେୟାରମ୍ୟାନ୍ ଥିଲି, ଭାଇସ୍ ଚେୟାରମ୍ୟାନ୍ ଥିଲି।
କୋଉଠି?
ଗୁଡ଼ାରୀ ବ୍ଲକ। ରାସ୍ତା ସାର୍, ଆଉ ରାସ୍ତା ତ କେତେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆପ୍ଲିକେସନ୍ ଦିଆହେଇଥିଲା, ସେଥିରୁ ମଧ୍ୟ କାମ ଆଉ ଏବେ ପର୍ଯ୍ୟନ୍ତ ରାସ୍ତାଘାଟ ହେଇପାରୁନି। ଆମର ଏଇ 29ଟା ଗାଁ ଲୋକ ବଡ଼ ଅସୁବିଧାରେ ରହୁଛୁ। କୌଣସି ମେଡ଼ିକାଲ ଯିବା ପାଇଁ ମଧ୍ୟ ଅସୁବିଧା ଭୋଗ କରୁଛୁ। ଏବେ ରାସ୍ତା ଟିକେ ହେଲେ ଭଲ ହେଇଥାନ୍ତା ଆଜ୍ଞା। ଆମର RD ମାର୍ଜଲା RD ରାସ୍ତାଟାରୁ ଗବଡ଼ାପଦର PMG ରାସ୍ତା ପର୍ଯ୍ୟନ୍ତ ରାସ୍ତା ହେଲେ, PMG ରାସ୍ତା ହେଲେ ଭଲ ହେଇଥାନ୍ତା। ଏଇ 29ଟା ଗାଁ, 29ଟି ଖଣ୍ଡ ଗାଁ ଲୋକ ଉପକୃତ ହେଇଥାନ୍ତେ।
ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକର ମୁତୁକୁଣି ଗ୍ରାମରୁ ପ୍ରମୋଦ କୁମାର ପତି, ଉତ୍କଳ ସମାଚାର ଲାଇଭ୍।